ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଜ୍ଞାନ। ତ ଆମେ ଆଜି ଆସିଛୁ ଧାମରାର ଚଣ୍ଡିପାଳକୁ ଆସିଛୁ। ସମସ୍ତେ କହୁଛନ୍ତି ଯେ ଏଠି ଇଲିଶି ମାଛ ଶସ୍ତା ହେଇଛି। ତ କେତେ ଶସ୍ତା ହେଇଛି କେହି ଜାଣିନାହାନ୍ତି। ତ ଆମେ ଆଜି ଆସିଛେ ଯେଉଁଠି ମାଛ କଣ୍ଟା ହେଉଛି, ସେଠି ଯିବା, ଦେଖିବା ଇଲିଶି କେମିତି କ'ଣ ରେଟ୍ ଅଛି ଆଉ କେଉଁ ସାଇଜ୍ କେତେ ରେଟ୍ ଅଛି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବୋଟ୍ ଗୁଡ଼ା ମାଛ ନେଇକି ଏବେ କୂଳକୁ ଆସୁଛନ୍ତି। ଏବେ ଯିବ ମାଛ, ଏଠି କଣ୍ଟା ହେବ। ତ ଚାଲନ୍ତୁ ଯିବା, ଯେଉଁଠି କଣ୍ଟା ହେଉଛି ମାଛ ସେଠିକି ଯିବା ଆମେ ଏବେ, ଆଉ ସେଇଠି ଦେଖିବା ମାଛ କେମିତି କ'ଣ ରେଟ୍ କଣ୍ଟା ହେଉଛି। ଚାଲନ୍ତୁ।
ଖାଲି ଇଲିଶି ମାଛ ଖାଲି କୋଢ଼ା ହେଇଛି, ଗୋଟେ ଜାଗାରେ ସବୁ କୋଢ଼ା ହେଇଛି। ଏବେ ଏବେ ସବୁ ଆସିଛି, ଜାହାଜରୁ ଆସି ଗୋଟେ ଜାଗାରେ ଢଳା ହେଇଛି। ବଡ଼ ସାଇଜର ଇଲିଶି ମାଛ। ଲୋକ ସବୁ ଆସିଲେଣି, ଏବେ ଏଠି ନିଲାମ ଡକାଯିବ, ସେଥିପାଇଁ ଲୋକ ପୁରା ଚାରିପଟେ ଏଠି ଛିଡ଼ା ହେଇଗଲେଣି। ଭାଇ ଆମର ଚେକ୍ କରୁଛନ୍ତି ଇଲିଶି ଭଲ ଅଛି ଖରାପ ଅଛି। ଯେଉଁ ମାଛ ସବୁ କୋଢ଼ା ହେଇଥିଲା ଏଠି ସବୁ ବଛା ହେଉଛି, ମାନେ ବଡ଼ ସାଇଜ ଗୋଟେ ଟ୍ରେ ଗୋଟେ ଜାଗାରେ ଆଉ ଛୋଟ ସାଇଜ ଗୋଟେ ଜାଗାରେ, ମାନେ ସାଇଜ ହିସାବରେ ପଇସାରେ ନିଲାମ ଡକାଯିବ। ସେଥିପାଇଁ ସବୁ ଏଠି ବାଛିକି ଅଲଗା ଅଲଗା କରାହେଉଛି। ୟା ପରେ ନିଲାମ ଡକାଯିବ।
ପୁରା ସାଇଜ ଆଇଲି ନା, ପୁରା ସାଇଜ ଆଇଲି ନୁହଁ? କେତେ କିଲୋ ଗୁଡ଼ା?
ପୁରା ସାଇଜ ଇଲିଶି, ଗୋଟା କିଲେ 1.5 କିଲୋରୁ ଅଧିକା ହେବ। ଏ ଟିକେ ଛୋଟ ସାଇଜର ଇଲିଶି ଅଛି। ୟା ନିଲାମ କେତେ ହେଉଛି ଦେଖିବା।
ଏଗୁଡ଼ା କେତେ ସାଇଜ ଇଲିଶି ହବ? 500 ଟଙ୍କା କିଲୋ। କେତେ ଯିବ? କୋଉଟା ଚିଙ୍ଗୁଡ଼ି? ଏଇଟା କି ମାଛ?
ଏ ମାଛ ନିଲାମ ଡକା ସରିକି ବାହାରିଲାଣି ପ୍ୟାକିଂ ହେବା ପାଇଁ। ଆମେ ଟିକେ ଲେଟ୍ ହେଇଗଲା, ସେପଟେ ପଳେଇଥିଲେ। ଏସବୁ ମିକ୍ସ ମାଛ ନିଲାମ ଡକା ହେଉଛି। କିଲୋ 180ରେ ପଳେଇଲା।
ପୁରା ମିକ୍ସ ମାଛ 180।
ଇଏ ଯେଉଁ ମାଛ ନିଲାମ ଡକା ହେଉଛି ଟିକେ ଖରାପ ହେଇଯାଇଛି, ମାନେ ଜାଲ ଫାଲ ବାଜିକି ଆଖି କଣା ଫଣା ଟିକେ ହେଇଛି, ସେଇଟା ନିଲାମ ଡକା ହେଉଛି।
ଆପଣମାନେ ତ ଦେଖିଲେ ଏଠି ଇଲିଶି କେତେ ରେଟ୍ ଅଛି। ଖାଲି କହୁଛନ୍ତି ଶସ୍ତା ଶସ୍ତା। ଯେଉଁଗୁଡ଼ାକ କିଲେ 1.5 କିଲୋ ଓଜନ ହେବ, ତାର କିଲୋ ଯାଉଛି 1350, 1400। ମାନେ କିଛି ରେଟ୍ର କିଛି ସେମିତି ନାହିଁ ଯେ କମ୍ ରେଟ୍ ବୋଲି। ଯେଉଁଟା କିଲେ ଛୋଟ ଇଲିଶି ତ ଏଠି ନା ଏବେ ଦେଖାହେଉନି, ଆସୁନି ଛୋଟ ଇଲିଶି। ଯେଉଁଟା ବଡ଼ ଅଛି ଏବେ କିଲେ 300, 1.5 କିଲୋ ଏମିତି, କିଲେ 700, ସେଗୁଡ଼ାକ 1300, 1400, 1500 ଟଙ୍କା କିଲୋ ରେଟ୍ରେ ଯାଉଛି। ଖାଲି ଲୋକ ଖାଲି କହୁଛନ୍ତି ଶସ୍ତା ହେଇଗଲାଣି। ଶସ୍ତା ବୋଲି କିଛି ହେଇନି।
ଯେତେବେଳେ ଅଧିକା ମାଛ ପଡ଼ିବ ସେତେବେଳେ ଶସ୍ତା କ'ଣ ଦେଖାଯିବ, କିନ୍ତୁ
ଏଇଟା ଟିକେ ଛୋଟ ସାଇଜ୍ର ଇଲିଶ ଅଛି। ଏଇଟା ଦେଖିବା କେତେ ଡକା ତ ଷ୍ଟାର୍ଟ ହେଇଗଲାଣି, କେତେରେ ଯାଉଛି ଦେଖିବା।
ଏ ଯେଉଁ ମାଛ ଦେଖୁଛନ୍ତି, ଏବେ ଡକା ଚାଲିଛି, 700 ପର୍ଯ୍ୟନ୍ତ ରେଟ୍ ହେଲାଣି। ଏ ଯେଉଁ ମାଛ ଦେଖିଲେ ଏବେ, ସେଟା ୱେଟ୍ ହେବ 600କୁ 700 ଗ୍ରାମର ୱେଟ୍ ହେବ। ତାର କିଲୋ ହେଲା 700 ଟଙ୍କା କିଲୋ ହେଲା। ତ ଏଠି କ'ଣ ଆଉ ଶସ୍ତା? ଆପଣମାନେ ଖାଲି କହୁଛନ୍ତି ଶସ୍ତା ଶସ୍ତା, କିଛି ଶସ୍ତା ନାହିଁ। ଯେତେବେଳେ ମାଛ ଅଧିକା ପଡ଼ିବ ସେତେବେଳେ ଦେଖାଯିବ ଶସ୍ତା କି ରେଟ୍। ମାଛ ସାଇଜ୍ ହିସାବରେ ଏଠି ପଇସା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।